ଲିଙ୍ଗରାଜ ମନ୍ଦିର ପରିସରର ନବକଳେବର କରାଯିବ, ଚତୁଃପାର୍ଶ୍ୱରେ ଭିତ୍ତିଭୂମିର ବିକାଶ କରାଯିବ। ଏଥିପାଇଁ ଆରମ୍ଭ ହୋଇଥିଲା କିଛି ଦିନ ଭିତରେ ଉଚ୍ଛେଦ ପ୍ରକ୍ରିୟା, ଯାହାକୁ ବିରୋଧ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଉଠା ଦୋକାନୀଙ୍କ ଥଇଥାନ ଠାରୁ ଆରମ୍ଭ କରି ମନ୍ଦିର ଏବଂ ମନ୍ଦିର ଚତୁଃପାର୍ଶ୍ୱର ବିକାଶ ପାଇଁ ବଡ଼ ଘୋଷଣା କରାଯାଇଛି। 66 ଏକର ପରିବ୍ୟାପ୍ତ ଏକାମ୍ର କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ନୂଆ ଯୋଜନା ଆରମ୍ଭ କରିଥିବା ନେଇ ସଂସ୍କୃତି ମନ୍ତ୍ରୀ ଅବଗତ କରାଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସ୍ୱତନ୍ତ୍ର ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ସୂଚନା ମଧ୍ୟ ଜାରି କରାଯାଇଛି। ଏହା ଅଧୀନରେ ବିଶେଷ ଭାବରେ ପ୍ରବେଶ ପଥ, ବିନ୍ଦୁସାଗରର ପୁନରୁଦ୍ଧାର, ଐତିହ୍ୟ ପୁଷ୍କରିଣୀର ପୁନରୁଦ୍ଧାର, ଅତ୍ୟାଧୁନିକ ପାର୍କିଂ, ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ, କେଦାରଗୌରୀ ଓ ମୁକ୍ତେଶ୍ୱର ପରିସରର ବିକାଶ ଓ ସୁବିଧା ସୁଯୋଗକୁ ଗୁରୁତ୍ୱ ଦିଆଯିବ। ଇ ଅଟୋ ଯୋଜନା ମାଧ୍ୟମରେ ଐତିହ୍ୟ ଦୀକ୍ଷା କେନ୍ଦ୍ର ଓ ଥଇଥାନ ଭଳି 9ଟି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। 9ଟି ପ୍ରକଳ୍ପ ପାଇଁ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ କିଛି ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ହେବ। ଲିଙ୍ଗରାଜ ଥାନାକୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ଶ୍ରୀ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ଅଫିସକୁ ମଧ୍ୟ ସ୍ଥାନାନ୍ତର କରାଯିବ। ଏହା ସହିତ ଉଚ୍ଚ ଯେଉଁ ଦୋକାନୀ ଅଛନ୍ତି, ଉଠା ଦୋକାନୀ, ତାଙ୍କୁ ଏକକାଳୀନ 30,000 ଟଙ୍କାର ସହାୟତା ଦୁଇଟି କିସ୍ତିରେ ଦେବା ନେଇ ମଧ୍ୟ ଘୋଷଣା ହୋଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ଇନପୁଟ ଏଡିଟର ସ୍ୱୟଂପ୍ରକାଶ ମହାପାତ୍ର ଯୋଡ଼ି ହୋଇଛନ୍ତି। ସ୍ୱୟଂପ୍ରକାଶ, ବର୍ତ୍ତମାନ ସମୟରେ ଥଇଥାନକୁ ନେଇ ଯେଉଁ ବିରୋଧ ଆସୁଥିଲା ତାକୁ ମଧ୍ୟ କେମିତି ଦୂର କରାଯିବ ସେଥିପାଇଁ ବି ପ୍ରୟାସ, କିନ୍ତୁ ପୁରୀ ପରେ ଲିଙ୍ଗରାଜ ମନ୍ଦିରର ନୂଆ ପରିକଳ୍ପନା ନେଇ ମଧ୍ୟ ଗୋଟିଏ ବଡ଼ ଚିତ୍ର ବୋଲି କୁହାଯାଇପାରେ।
ନିହାତି ଭାବରେ ଅଭିନବ, ପୁରୀ ପରେ ବର୍ତ୍ତମାନ ସମୟରେ ଲିଙ୍ଗରାଜ ମନ୍ଦିର ଏବଂ ଏହାର ପାରିପାର୍ଶ୍ୱିକ ଅଞ୍ଚଳର ବିକାଶର ଗୋଟିଏ ବଡ଼ ନକ୍ସା ବର୍ତ୍ତମାନ ସମୟରେ ତିଆରି କରାଯାଇଛି। ପୁରା 66 ଏକର ଅଞ୍ଚଳରେ ଲିଙ୍ଗରାଜ ମନ୍ଦିର ଏବଂ ଏହାର ଆଖପାଖରେ ଥିବା ତମାମ ଐତିହ୍ୟ ସ୍ଥଳୀ ଏବଂ ଐତିହ୍ୟ ସମ୍ପନ୍ନ ବା ସଂସ୍କୃତି ସମ୍ପନ୍ନ ଯୋଉ ତମାମ ସ୍ଥାନ ଗୁଡ଼ିକ ରହିଛି, ସେ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି ଏକାମ୍ର କ୍ଷେତ୍ର ଯୋଜନା। 66 ଏକର ପରିବ୍ୟାପ୍ତ ଅଞ୍ଚଳରେ ପୁରା ଯୋଜନାଟି କାର୍ଯ୍ୟକାରୀ ହେବ, ଯୋଉଠି ଏ ଅଧୀନରେ ସୁଦୃଶ୍ୟ ପ୍ରବେଶ ପଥ ରହିବ, ବିନ୍ଦୁସାଗର ପୁନରୁଦ୍ଧାର ଯୋଜନା ରହିଛି, ଐତିହ୍ୟ ପୁଷ୍କରିଣୀର ପୁନରୁଦ୍ଧାର କରାଯିବ, ଅତ୍ୟାଧୁନିକ ପାର୍କିଂ ହେବ, ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ ଘୋଷଣା କରାଯାଉଛି, କେଦାରଗୌରୀ ଏବଂ ମୁକ୍ତେଶ୍ୱର ପରିଷଦ ବିକାଶ ଏବଂ ସୁବିଧା ସୁଯୋଗ କରାଯିବ। ଏଭଳି ଭାବରେ 9ଟି ପ୍ରକଳ୍ପକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ସମୟରେ ଅଣ୍ଟା ଭିଡ଼ିଛନ୍ତି। ଏହି ଯୋଜନାରେ ଲିଙ୍ଗରାଜ ଥାନା, ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ଯୋଉ ଅଫିସ ରହିଥିଲା ମନ୍ଦିର ନିକଟରେ, ସେ ଅଫିସକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ସେଭଳି ଭାବରେ ସେ ଅଞ୍ଚଳରେ ଟ୍ରାଫିକ ଗୋଟିଏ ବଡ ସମସ୍ୟା ରହିଥାଏ ଏବଂ ଯାତାୟାତର ସୁବିଧା ପାଇଁ ରାଜ୍ୟ ସରକାର ରାସ୍ତା ତିଆରି କରୁଛନ୍ତି, ଯୋଉଟା ତାଳେଶ୍ୱର ଛକ ଏବଂ ବଢେଇବାଙ୍କ ଛକ ପର୍ଯ୍ୟନ୍ତ ଯୋଉ ରାସ୍ତା ରହିଛି, ସେ ରାସ୍ତା ନିର୍ମାଣ କରାଯିବ। ଚାରିଗୋଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା ହେବ, ଲିଙ୍ଗରାଜ ମନ୍ଦିର ସମ୍ମୁଖ ଭାବରେ ଉଦ୍ୟାନ ହେବ, ସୌନ୍ଦର୍ଯ୍ୟକରଣ କରାଯିବ। ଏମିତି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ହାତକୁ ନିଆଯାଉଛି। ଆଉ ବଡ କଥା ଆସୁଛି, ଯୋଉ ବିରୋଧାଭାସ ଦେଖିବାକୁ ବର୍ତ୍ତମାନ ସମୟରେ ମିଳୁଥିଲା, ତାକୁ ଦୂର କରିବା ପାଇଁ ମଧ୍ୟ ପ୍ୟାକେଜ ଘୋଷଣା କରାଯାଉଛି। କାରଣ ଯୋଉ ଉଠା ଦୋକାନୀ ମାନେ ରହିଥିଲେ, ସେମାନଙ୍କର ଗୋଟିଏ ସବୁଠୁ ବଡ ପ୍ରସଙ୍ଗ ଥିଲା ସେମାନଙ୍କର ଜୀବନ ଜୀବିକାର କଥା, ତାକୁ ମଧ୍ୟ ଏଥିରେ ଆଡ୍ରେସ କରାଯାଉଛି। ଯେତେବେଳେ ରାଜ୍ୟ ସରକାର ଘୋଷଣା କରୁଛନ୍ତି, ଯୋଉ ଉଠା ଦୋକାନୀ ମାନେ ଜୀବିକା ହରାଉଛନ୍ତି, ସେମାନଙ୍କୁ ଦୁଇଟି କିସ୍ତିରେ 30,000 ଟଙ୍କା ସହାୟତା ଦିଆଯିବ, ଏକକାଳୀନ ସହାୟତା ଏହା ରହିବ ଏବଂ ସେମାନଙ୍କୁ ଭେଣ୍ଡିଂ ଜୋନ୍ କରାଯାଇ ଅନ୍ୟତ୍ର ଥଇଥାନ କରାଯିବ, ଯାହାଫଳରେ ସେମାନଙ୍କ ମନରେ ଯୋଉ ଆଶଙ୍କା ଥିଲା ଯେ ଯଦି ଦୋକାନ ଉଚ୍ଛେଦ ହେଇଯାଉଛି, ସେମାନଙ୍କର ପରିବାର କେମିତି ଚଳିବ ଏବଂ ସେମାନଙ୍କର ଜୀବନ ଜୀବିକା, ତା ଉପରେ ମଧ୍ୟ ଗୋଟିଏ ବଡ ପ୍ରଶ୍ନବାଚୀ ତିଆରି ହୋଇଥିଲା, ତାକୁ ବର୍ତ୍ତମାନ ସମୟରେ ଦୂର କରାଯାଉଛି। ଯୋଉ ଘର ଗୁଡିକ ପକ୍କା ଘରେ ଥିଲା ବା ଉଠା ଦୋକାନୀ ନଥିଲା, ତା ପାଇଁ ମଧ୍ୟ ପ୍ୟାକେଜ ଘୋଷଣା କରାଯାଉଛି, ଯେଉଁଠି ଗୋଟିଏ ବର୍ଷ ପର୍ଯ୍ୟନ୍ତ ଅର୍ଥାତ୍ 12 ମାସ ପର୍ଯ୍ୟନ୍ତ ମାସିକ 10,000 ଟଙ୍କା ଲେଖାଏଁ ସେମାନଙ୍କୁ ସହାୟତା ଦିଆଯିବ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେମାନଙ୍କୁ ଥଇଥାନ କରିବାକୁ ଘୋଷଣା କରାଯାଉଛି, ଯେଉଁଥିରେ ବିଏମସି କିମ୍ବା ପର୍ଯ୍ୟଟନ ବିଭାଗ ଦ୍ୱାରା ଯୋଉ ମାର୍କେଟ ବା ମାର୍କେଟ କମ୍ପ୍ଲେକ୍ସ ତିଆରି କରାଯିବ, ସେଥିରେ ସେମାନଙ୍କୁ ଦୋକାନ ଘର ଯୋଗାଇ ଦିଆଯିବ, ଯୋଉମାନଙ୍କର ପକ୍କା ଦୋକାନ ଘର ରହିଛି। ଖାଲି ଏତିକି ନୁହେଁ, ଯୋଉମାନଙ୍କର ଆବାସିକ ଗୃହ ମଧ୍ୟ କ୍ଷତିଗ୍ରସ୍ତ ହେଉଛି ବା ବ୍ୟବସାୟିକ ଗୃହ ଉଚ୍ଛେଦରେ ଯୋଉମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନଙ୍କ ସହିତ ଆଲୋଚନା କରାଯିବ ଏବଂ ଯାହା ଗାଇଡଲାଇନ ରହିଛି, ସେ ଗାଇଡଲାଇନ ଅନୁସାରେ ମଧ୍ୟ ସେମାନଙ୍କ ପାଇଁ ପ୍ୟାକେଜ ଘୋଷଣା କରାଯାଉଛି। ତ ବଡ କଥା ଆସୁଛି, କିଛି ଦିନ ପୂର୍ବରୁ 5ଟି ସଚିବ ଯିଏ ରହିଛନ୍ତି ଭିକେ ପାଣ୍ଡିଆନ, ସେ ଲିଙ୍ଗରାଜ ମନ୍ଦିର ସ୍ଥିତିକୁ ଅନୁଧ୍ୟାନ କରିଥିଲେ ଏବଂ ସବୁଠୁ ବଡ କଥା ଆସୁଛି, ପୁରୀ ପରେ ଲିଙ୍ଗରାଜ ମନ୍ଦିର ଉପରେ ମଧ୍ୟ ରାଜ୍ୟ ସରକାର ଗୋଟିଏ ବଡ ଧରଣର ପଦକ୍ଷେପ ନେଉଛନ୍ତି। କାରଣ ପୁରୁଣା ମନ୍ଦିର ଏବଂ ଐତିହ୍ୟ ସମ୍ପନ୍ନ ମନ୍ଦିର ହିସାବରେ ଲିଙ୍ଗରାଜ ମନ୍ଦିର ମଧ୍ୟ ଯଥେଷ୍ଟ ପୁରୁଣା ଏବଂ ଏହି ଅଞ୍ଚଳରେ ଅନେକ ଗୁଡ଼ିଏ ସମସ୍ୟା ରହିଥିଲା, ଖାସ କରି ଯାତାୟାତ ବା ଯୋଉମାନେ ଭକ୍ତମାନେ ଆସୁଛନ୍ତି, ସେମାନେ କେଉଁଭଳି ଭାବରେ ସୁରୁଖୁରୁରେ ଠାକୁରଙ୍କର ଦର୍ଶନ କରିପାରିବେ, ଟ୍ରାଫିକ ସମସ୍ୟା ରହିବ ନାହିଁ ଏବଂ ସେଇ ଅଞ୍ଚଳକୁ ଗୋଟେ କେଉଁଭଳି ଭାବରେ ବିକଶିତ କରାଯାଇପାରିବ। କାରଣ ପୁରୀକୁ ଯେତେବେଳେ ବିକାଶ କରାଯାଉଥିଲା, ସେତେବେଳେ 75 ମିଟର ଅଞ୍ଚଳକୁ ଗୋଟେ ସୁରକ୍ଷାର ଜୋନ୍ ଭିତରେ ତିଆରି କରାଯାଉଥିଲା। କିନ୍ତୁ ଲିଙ୍ଗରାଜ ମନ୍ଦିର କ୍ଷେତ୍ରରେ ଯେତେବେଳେ ପ୍ରଶ୍ନ ଉଠିଥିଲା ଯେ ପ୍ରକୃତିରେ ସାମ୍ନାରେ ଯୋଉ ଘର ଗୁଡିକ ରହିଛି ବା ଯୋଉମାନେ ଦୋକାନ ଘର କରି ରହିଛନ୍ତି, ସେମାନଙ୍କୁ ଉଠାଇବା ବା ସେମାନଙ୍କୁ ଥଇଥାନ କରିବା ପାଇଁ ରାଜ୍ୟ ସରକାର ପ୍ୟାକେଜ ଘୋଷଣା ନ କରି କେଉଁଭଳି ଭାବରେ ଉଚ୍ଛେଦ କରାଯାଉଥିଲା, ତାପରେ ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିଥିଲା। ଆଜି ମଧ୍ୟ ଉଚ୍ଛେଦ କରାଯାଇଥିଲା, କିଛି ସମୟ ପାଇଁ କାର୍ଯ୍ୟ ମଧ୍ୟ ବନ୍ଦ ରହିଥିଲା। ତ ଏଭଳି ଗୋଟିଏ ପରିସ୍ଥିତିରେ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ପ୍ୟାକେଜ ଘୋଷଣା କରୁଛନ୍ତି ଏବଂ ଏହାକୁ ଏକାମ୍ର କ୍ଷେତ୍ର ଯୋଜନା ବୋଲି କହୁଛନ୍ତି। ପାଖାପାଖି 66 ଏକର ପୁରା ଅଞ୍ଚଳରେ ଏକାମ୍ର କ୍ଷେତ୍ର ଯୋଜନା ରାଜ୍ୟ ସରକାର କାର୍ଯ୍ୟ କରିବେ, ଯେଉଁଠି ତମାମ ବ୍ୟବସ୍ଥା ଗୁଡିକ ହାତକୁ ନିଆଯିବ।
ବହୁତ ବହୁତ ଧନ୍ୟବାଦ ସ୍ୱୟଂ ପ୍ରକାଶ ଆପଣଙ୍କର।
ପୁରା ସୂଚନା ପାଇଁ ଆମ ଇନପୁଟ୍ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ, ଶ୍ରୀ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱର ବିକାଶ, ତା ସହିତ ଉଠା ଦୋକାନୀ ଏବଂ ଯେଉଁମାନେ ପକ୍କା ଘରେ ଦୋକାନ କରିଛନ୍ତି ସେମାନଙ୍କ ଥଇଥାନ ମଧ୍ୟ କରାଯିବ। ମାର୍କେଟ କମ୍ପ୍ଲେକ୍ସ ଏବଂ ଭେଣ୍ଡିଂ ଜୋନ୍ରେ ତାଙ୍କୁ ଥଇଥାନ କରାଯିବ ଆଗାମୀ ସମୟରେ ଏବଂ ଏହି ମଧ୍ୟବର୍ତ୍ତୀକାଳୀନ ସମୟରେ ତାଙ୍କୁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ତା ସହିତ ବଡ଼ ଖବର ହେଉଛି ଯେ 66 ଏକର ଅଞ୍ଚଳରେ ଏକାମ୍ର କ୍ଷେତ୍ରର ଗୋଟିଏ ବଡ଼ ଯୋଜନା ଆରମ୍ଭ କରୁଛନ୍ତି ସରକାର ଏବଂ ଇଏ ହେଉଛି ତାର ଗୋଟିଏ ପ୍ରତୀକାତ୍ମକ ମ୍ୟାପ୍, ଯାହାକୁ ବର୍ତ୍ତମାନ ସମୟରେ କାର୍ଯ୍ୟକାରୀ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ତରଫରୁ ଏକ ବଡ଼ ନିଷ୍ପତ୍ତିର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୁରୀ ପରେ ଶ୍ରୀ ଲିଙ୍ଗରାଜ ମନ୍ଦିରର ବିକାଶ ପାଇଁ ବଡ଼ ପଦକ୍ଷେପ।